ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ମେହେର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ମୀନାକ୍ଷୀ ମେହେର ୟୁଟ୍ୟୁବ୍ ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲସେ ଅଛୁ। ଆଉ ମୁଇଁ ଏଇଟା ଅଛେ ଦୁକାନେ, ଦୁକାନ ବିକା ବୁକି ମୋର ଚାଲିଛେ। ଆଉ ଆମର ଏଇଟା ରନ୍ଧା ଘର ଅଛେ, ଭାତ ବି ବସେଇ ଦେଇଛେ, ଇଆଡ଼େ ଦୋକାନ ବି ବିକୁଛେ, ଇଆଡ଼େ ସିଆଡ଼େ ଇଆଡ଼େ ହେଇକିରି ହେନ୍ତା ମୋର୍ କାମ ଧାମ ସବୁବେଲେ ଚାଲିଥିସି। ଯେନ୍ତାକି ଆପଣମାନଙ୍କୁ ଦେଖେଇଛେ, ହେନ୍ତା ହିଁ ମୋର୍ ସବୁବେଲେ କାମ ଚାଲିଥିସି। ତ ସକାଲୁ ଦୁକାନ ଖୋଲି ଦେଇଥିଲି, ଆଜ୍ଞା ଥିଲେ ବିକାବୁକି କରୁଥିଲେ, ଆଉ ମୁଇଁ ମାନେ ଘର କାମ ଟିକେ କଲି। ଘର କାମ ସରିଲା ପରେ ଫେର୍ ଏଇଟା ଗାଧି ବୁଡ଼ିକିରି ଫ୍ରେଶ୍ ହେଇକିରି ଫେର୍ ଦୁକାନକେ ଆସିଲିନ। ଆଉ ଏବେ ଟିକେ କଷ୍ଟମର ଖାଲି ଅଛନ୍, ତ ଆପଣମାନଙ୍କ ସାଙ୍ଗେ କଥା ଟିକେ ଲାଗି ଦଉଛେ। ଆଉ ଆପଣମାନେ ତ ଭାବିଥିବେ ଯେ ଦିଦି 1K subscriber ହେଇଗଲେ ଆଉ ଦିଦି ଆଜ ତକ୍ ବି କିଛି ଧନ୍ୟବାଦ ନାଇଁ ଦେଲେ ବୋଲିକିରି, କିନ୍ତୁ ହେନ୍ତା ନାଇଁ ସେ। ମୋର 1K subscriber ହେବାର୍ ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, thanks. ଆଉ ଆପଣମାନଙ୍କର ଲାଗି ବୋଲିକିରି ହିଁ ଆଜିକା ମୋର 1K+ subscriber ଅଛନ୍। ଆଉ ଆପଣମାନେ ସବସ୍କ୍ରାଇବ୍ କରିଛନ୍ ମୋର୍ ଚ୍ୟାନେଲ୍କେ ବୋଲିକିରି ଅଛନ୍। କିନ୍ତୁ ନା ସବସ୍କ୍ରାଇବ୍ ତ ସମସ୍ତେ କରିଛନ୍, 1K ହେଇଗଲାନ, କିନ୍ତୁ ଭ୍ୟୁ ନାଇଁ ଆସବାର୍। ଆଉ ସବସ୍କ୍ରାଇବ୍ କରିନେଇଛନ୍, ଭିଡ଼ିଓ ନାଇଁ ଦେଖବାର୍। କେନ୍ ଲାଭ ଏ ସବସ୍କ୍ରାଇବ୍ କରବାର୍ କହୁନ୍ ମତେ? ସବସ୍କ୍ରାଇବ୍ କରିଛନ୍ ମାନେ ଟିକେ କମ୍ ସେ କମ୍ ଭିଡ଼ିଓକେ ଟଚ୍ କରିକି ଡୁଙ୍ଗିକିରି ତ ଦେଖତେ ଯେ ଦିଦିର ଭିଡ଼ିଓ କେନ୍ତା ଅଛି ଯେ। ତ ସେଟା ଟିକେ ଦୁଃଖ ଲାଗ୍ସି। ଆଉ କମେଣ୍ଟ ବି ବହୁତ କମ୍ ଆଏସି। ଆଉ କମେଣ୍ଟ ଦେସନ୍ ନା ଅକ୍ଷୟ ଭାଇ ମୋର୍ ଅଛନ୍ ଗୁଟେ, ସେ ୟୁଟ୍ୟୁବ୍ ମାଧ୍ୟମରୁ ମୁଇଁ ତାଙ୍କୁ ଜାନଲି। ଆଉ ଅକ୍ଷୟ ଭାଇ ମୋର୍ ପ୍ରତ୍ୟେକ ଭିଡ଼ିଓରେ କମେଣ୍ଟ ଦେସନ୍, ସବୁ ଭିଡ଼ିଓ ମୋର୍ ଦେଖସନ୍। ଆଉ ସ୍ପେଶାଲି ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋର୍ ଭିଡ଼ିଓ ଦେଖବାର୍ ଲାଗି। ଆଉ ଏନ୍ତା ଦେଖୁଥିବେ ଆଗକେ, ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦେବେ, ଆଉ ଭଲ୍ ଲାଗ୍ବା। ତ ତାମାନେ ମୁଇଁ କାଣା କହୁଥିଲି କି ହଁ, ଭାବିଥିଲି ମୁଇଁ ମୋର୍ 1K subscriber ହେଇଯିବା, ଆଉ ତାପରେ ମୋର୍ ୱାଚ୍ ଟାଇମ୍ ବି ହେଇଯିବା 4000 ଘଣ୍ଟା। ତ ତାମାନେ ଦୁଇଟା କମ୍ପ୍ଲିଟ୍ ହେଇଗଲା ପରେ ଚ୍ୟାନେଲ୍କେ ମନିଟାଇଜ୍ କରିଦେମି, ଆଉ ତାରପରେ ଆପଣମାନଙ୍କୁ ମୁଇଁ ଧନ୍ୟବାଦ ଦେମି ବୋଲିକିରି ମାନେ ଭଲ୍ ମାଇଣ୍ଡରେ ଭାବିଥିଲି। କିନ୍ତୁ ନା ସେନ୍ତା ହେଇ ନାଇଁ ପାରଲା। ଆଉ ମୋର୍ ଯେତେବେଲେ 1K subscriber ହେଇଗଲେ ନା, ଆଉ 1K subscriber ହେଲା ପରେ ମୋର୍ ୱାଚ୍ ଟାଇମ୍ କମିଗଲା। ଆଉ ୱାଚ୍ ଟାଇମ୍ କମବାର୍ କାରଣ ଇଟା ଯେ ତାମାନେ ମୋର୍ ଇଟା 1.5 ବର୍ଷ ହେଇଗଲାନ ୟୁଟ୍ୟୁବ୍ ଚ୍ୟାନେଲ୍କେ, ଆଉ ବର୍ଷେର କାଉଣ୍ଟ କରୁଛେ ୟୁଟ୍ୟୁବ୍। ତ 1.5 ବର୍ଷ ହେଇଗଲାନ ବେଲେ ଆଗରୁ ଯେନ୍ ଭିଡ଼ିଓ ମାନେ ପହଲା ପହଲା ଛାଡ଼ିଥିଲି, ସେଥିର୍ ୱାଚ୍ ଟାଇମ୍ ମାନେ କମିଗଲା। ଆଉ ସେ ଭିଡ଼ିଓ ମାନେ ଭଲ୍ ଭ୍ୟୁ ଯାଇଛେ ମୋର୍, ଯେତ୍କି ବି ଯାଇଛେ। ତ ସେଥିରୁ ୱାଚ୍ ଟାଇମ୍ କମିଯିବାର୍ ଲାଗି ବୋଲିକିରି ମୋର୍ ସବସ୍କ୍ରାଇବର୍ ମାନେ ଚ୍ୟାନେଲ୍ଟା ମନିଟାଇଜ୍ ହେଇ ନାଇଁ ପାରଲା। ତ ମତେ ବହୁତ ଦୁଃଖ ଲାଗଲା, ବହୁତ ଦୁଃଖ ଲାଗଲା। ଆର୍ ଇ ଭିତରେ ମୁଇଁ ଭାଙ୍ଗି ପଡ଼ିଥିଲି। ଆଉ ଭାବୁଥିଲି ଯେ ଆଉ ୟୁଟ୍ୟୁବ୍ ନାଇଁ କରେନ, ଏତ୍କି ମେହନତ କରି କରି ବି ତାମାନେ କିଛି ଫଳ ନାଇଁ ମିଲଲା ଆଉ ବୋଲିକିରି ଭାବୁଥିଲି। କିନ୍ତୁ ଫେର୍ ଭାବଲି ଆଉ ୟୁଟ୍ୟୁବ୍ ନାଇଁ କଲେ ବି ଭଲ୍ ନାଇଁ ଲାଗେ, ଯେହେତୁ କରି ଆସ୍ଲିନ, ସମସ୍ତେ ମତେ ୟୁଟ୍ୟୁବ୍ ମାଧ୍ୟମରେ ବହୁତ ଲୋକ୍ ଜାନଲେନ। ଆଗ ତ ଘର୍ ଭିତରେ ଥିଲି, ଜଷ୍ଟ ଖାଲି ମାନେ ଘର୍ ଦୁଆର, ରନ୍ଧା ବଢ଼ା, ଦୁକାନ ବଜାର କରୁଥିଲି। ଆଉ ଏବେ ତ ମତେ ୟୁଟ୍ୟୁବ୍ର ଲାଗି ସମସ୍ତେ ଜାନଲେନ, ତ ୟୁଟ୍ୟୁବ୍ କର୍ମି। ଆଉ ଯିଏ ଦେଖୁ କି ନାଇଁ ଦେଖୁ ନା ୟୁଟ୍ୟୁବ୍, ମୋର୍ ଆଗକେ ମୋର୍ ନୂଆ ମାନେ ମୋର୍ ପିଢ଼ି ଦେଖିବେ, ନାତି ନାତେନ୍ ଦେଖିବେ ବୋଲିକିରି ଭାବଲି। ଆଉ ତାମାନେ ଭାବଲି ମୁଇଁ ତ ନିଜେ ମୂର୍ଖଟା, ଆଉ ମୁଇଁ ତ ପଢ଼ି ନାଇଁ ଯେ ମୁଇଁ କେନ୍ ଡାଏରୀ ଲେଖ୍ମି କି କେନ୍ ତାମାନେ ବହି ଲେଖ୍ମି ଯେ ମୋର୍ ନିଜର୍ ଷ୍ଟୋରି ମୋର୍ ମାନେ ନୂଆ ପିଢ଼ି ଆଗକେ ପଢ଼ି ପାରବେ କି ମାନେ ଶୁନି ପାରବେ। ତ ସେନ୍ତା ତ କିଛି ମୋର୍ ଦ୍ୱାରା ନାଇଁ ହେଇପାରେ, ଆଉ ସେଟା ହେଲେ ବି ବହୁତ କଡ଼ା ଏ ମତେ। କିନ୍ତୁ ୟୁଟ୍ୟୁବ୍ ଗୁଟେ ଏନ୍ତା ପ୍ଲାଟଫର୍ମ ଏ, ୟୁଟ୍ୟୁବ୍ ଗୁଟେ ଏନ୍ତା ମାଧ୍ୟମ ଏ, ଯାର୍ ଲାଗି ବୋଲିକିରି ମୁଇଁ ମୋର୍ ତାମାନେ ମେମୋରି ଇନ ରଖିପାରୁଛେ। ଆଉ ଦେଖୁନ୍, କେନ୍ ଭିଡ଼ିଓଟେ ବନାମି କି କେନ୍ ଫଟୋଟେ ସୁଟ୍ କରମି, ସେଟା କିଛି ଦିନ ପରେ ଡିଲିଟ୍ ହେଇଯିବା। କିନ୍ତୁ ୟୁଟ୍ୟୁବ୍ରେ ଯଦି ଭିଡ଼ିଓଟା ଥିବା, ତାହେଲେ ଯେନ ଟଚ୍ କଲେ ବି ସ୍ମାର୍ଟଫୋନ୍ ହେଲେ ଦେଖିନେମା, କିଛି ଅସୁବିଧା ନାଇଁନ। ଯେନ ଯେନ୍ତା ଚାହିଁଲେ ବି ଦେଖମା। ତ ଆଜି ଅଛେଁ, କାଲି ତ ନାଇଁ ଥାଏଁ, ମାନେ ଆଜିର ଜୀବନ କାଲ୍ ନାଇଁ କହି ନାଇଁ ହୁଏ। ତ ଇ ସବୁ ଜିନିଷ୍ ମୁଇଁ ଭାବଲି, ଆଉ ତାମାନେ କିଛି କେହି ନାଇଁ ହେଲେ ବି ମୋର୍ ନାତି ନାତେନ୍ ଦେଖିବେ, ମୋର୍ ଆଈ କେନ୍ତା ଥିଲେ ବୋଲିକିରି ସେ ଜାନବେ। ତ ସେଥିର୍ଲାଗି ବୋଲିକିରି ମୋର୍ ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ ଯେନ୍ମାନେ ଦେଖୁଛନ୍, ସେମାନେ କଣ୍ଟିନ୍ୟୁ କରୁଥାଉନ୍। ଆଉ ଯଦି ଭଲ୍ ଲାଗୁଛେ ବେଲେ ଦେଖୁନ୍, ଭଲ୍ ନାଇଁ ଲାଗବାର୍ ବେଲେ ଜବରଦସ୍ତି ନାଇଁନ। ଆଉ ଏଇଟା ମୁଇଁ ନିଜର୍ ଲାଗି କରିଛେ ମୋର୍ ଷ୍ଟୋରି। ଆପଣମାନଙ୍କୁ ଯଦି ଭଲ୍ ଲାଗୁଛେ ବେଲେ ଆପଣମାନେ ଆଗକେ ଭିଡ଼ିଓକେ ଏନ୍ତା ଦେଖୁଥିବେ ଆଉ ନିଜର୍ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ଟିକେ ସେୟାର କରିଦେବେ। ତ ଫ୍ରେଣ୍ଡ, ମୁଇଁ କହେମି ନା, ସମସ୍ତେ ଗୁଟେ ଗୁଟେ ନୂଆ ମାନେ ନିଜ ନିଜର୍ ୟୁଟ୍ୟୁବ୍ ଚ୍ୟାନେଲ୍ କରବାର୍ କଥା। କାଏଁଥିର୍ ଲାଗି ନା ନିଜର୍ ନିଜର୍ ମେମୋରି ସବୁ ରଖବାର୍ କଥା। ଯେନ୍ ଚିପ୍ସରେ ରଖ କି ଯେନ୍ଥି ରଖଲେ ତ ଡିଲିଟ୍ ହେଇଯାଉଛେ, କିନ୍ତୁ ୟୁଟ୍ୟୁବ୍ରେ ଥିଲେ ଆପଣମାନେ ଯେନ ଚାହିଁଲେ ସେନ ଦେଖିପାରବେ। ଆଉ ଆପଣଙ୍କର ମାନେ ପିଲା ଛୁଆମାନେ ବି ଆଗକେ ସବୁ ନାତି ନାତିନ୍ ମାନେ ବି ଦେଖିପାରିବେ। ଆଉ ତ ଫ୍ରେଣ୍ଡ, ଦୁକାନେ ବି ଲୋକ୍ ଆସୁଛନ୍, ତ ମୁଇଁ ଦୁକାନେ ଦେଇଦେସି ଟିକେ, ଆଉ ଫେର୍ ଆପଣମାନଙ୍କର ସେ କଥା ଲାଗୁଛେ। କୋବି ଏଇଟା 400 ହେଲା।
କେତେ?
6 ଚଉ 24।
24 ଟଙ୍କା।
ହୁଁ।
ଆଉ ମୂଲା କେତେ ଲେଖା ଦଉଛ?
ମୂଲା ଗୋଟକ 5 ଟଙ୍କା ଲେଖା।
5 ଟଙ୍କା। ବୋଲେ ଏଇଟା ହିସାବ କର ତୁମେ।
ହେଲା।
50, 60, 70।
ବୋଇଲେ ତ ମୋର ହେଲା 74 ଟଙ୍କା ହେଲା।
74, ହଁ।
ତିନିଟା 5 ଟଙ୍କା।
74 ଦିଅ।
ତିନିଟା 10 ଟଙ୍କା ଦିଅ।
ନାଇଁ
ନେଇ ଦିଅ ମତେ ସରଫ ଗୋଟେ ଦିଅ।
ବୋଲେ ଆଉ 6 ଟଙ୍କା ତୁମେ କାଣା ନେଇଯାଅନ, 6 ଟଙ୍କା ଚେଞ୍ଜ ନାଇଁନ। ଆଉ ଯେନ୍ଟା ଅଛି ସେ 1 ଟଙ୍କା 2 ଟଙ୍କା ଅଛି, ନେବ?
6 ଟଙ୍କା କାହିଁ ନେବ?
କଞ୍ଚା ମିର୍ଚା ଦେଇଦେମି?
କଞ୍ଚା ମିର୍ଚା ନାଇଁ ଖାନ୍।
ଲେମ୍ବୁ ଦେମି?
ଲେମ୍ବୁ ଅଛି। ମୂଲା ନାଇଁ ହୁଏ ନାଇଁ କି ଯୁଡ଼େ କାଟମା କେ?
ଦୁଇଟା।
10 ଟଙ୍କା ହେଲେ ଯୁଡ଼େ ହେବା କେଁ?
ହଁ, ଗୁଟେ ମୂଲା ନେଇଯାଅ, ଆଉ ଟଙ୍କାଟେ କେତେ ହେଲେ ନେଇଯିବ ମୋର୍ନୁ ସୋର୍ କରିକି କାଟିଦେବ।
ହଁ ହଁ।
ସେଟା ଗୁଣ୍ଡ ନେଇଯା ନିଜେ
ହଁ।
ଏଁ।
ମସଲା ଗୁଣ୍ଡ।
ଯା।
ଏ ମସଲା ଗୁଣ୍ଡ ନାଇଁ ଖାନ୍ ସେଟା।
ମସଲା ଗୁଣ୍ଡ ନେଲେ ବି ଟଙ୍କାଟେ ଫେର୍ ଚେଞ୍ଜ ନାଇଁ ହୁଏନି।
ହଁ, ଏ 6 ଟଙ୍କା ଖାଲି ଯେନ୍ ହେବା ବଲ।
ହଁ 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 ତୁମେ କାଣା ନେବ?
ହଁ।
ପାତଲଘଣ୍ଟା ଦେ।
ବାଛ।
ସରଫ ଗୋଟେ ଦିଅ ମତେ। ଆଉ ଫିରିକିନା ମଞ୍ଜା ସାବୁନ ଗୋଟେ ଦେବ।
କାଇଁ ସରଫ ଦେବି? ସରଫ ଗୋଟେ ଦୁଇ ସାବୁନ।
ଆର୍ ହେ ଏଇଟା ଧୋବ ସାବୁନ ଗୋଟେ ଦିଅ।
ଏବେ ଏଇଟା ଜୁହଲା କେତେ ହେବା ଦେଖ ତ।
ହେଟା ଜହ ହେବା ବନେ ଟିକେ।
ବନିଟି ବେଲେ କେତେ ହେବା?
ଧୂପ୍ ସାବୁନ ଲକ୍ସ।
ହଁ।
ଆଉ
ଏ ଶ୍ୟାମ୍ପୁ ଦିଅ ପାଞ୍ଚଟା।
କାଇଁ ସାମ୍ପୁ?
ଏ ଟଙ୍କିଆଟା ଦିଅ।
ଏଇଟା
ଡୋଭ ସାମ୍ପୁ ଯୁଡ଼େ ଦେବ।
ଏଇଟା ପାଞ୍ଚଟା।
ହଁ, ଏଟା ପାଞ୍ଚଟା ଦିଅ, ଏଟା ଯୁଡ଼େ ଦିଅ।
ଡଭ୍ ଦୁଇଟା। ଏଇଟା ଛଅଟା ଦେଇ ଦଉଛେ, 10 ଟଙ୍କା ହେଇଯିବା।
ହଁ, ଦେଇଦିଅ। ହଁ।
ଆଉ
ବୋଲେ ଥାଉ, 5 ଟଙ୍କା ମତେ ଦେଇଦିଅ।
ହୁଁ।
ସେ କାଁ ବୋଲେ 5 ଟଙ୍କା ଦେଇନି।
ତୁମେ ଚେଞ୍ଜ 5 ଟଙ୍କା ବେଲେ 5 ଟଙ୍କା ନାଇଁ ନ ବୋଲିକରି କଥା ହୁଅ।
5 ଟଙ୍କା ନାଇନ କେଁ?
ହଁ, 2 ଟଙ୍କା ତିନିଟା ନେଇଯାଅ। ଫେର୍ ହେ 2 ଟଙ୍କା ତିନିଟା ମନିକେ ଆଣବ ଯେତେବେଲେ କାଁ କରମି ମୁଇଁ?
ହଁ, ହଁ, ଠିକ୍ ଅଛି।
ଥିଲେ
ଏଇଟା ଆମରଟା
ହଁ।
ଦେଇଦେତି କେ ନାଇଁ ନ ବୋଲିକିରି ନା।
ନୁହେଁ, ଆମରଟା ହେଇଥିଲେ ହଁ ସେ ଭାଇ ଘରଟା ବୋଲିକିରି ହେଥିର୍ଲାଗି।
ଟମାଟର କେତେ ଦେମି? 10 ଟଙ୍କା।
ପାଞ୍ଚ ଦିଅ।
5 ଟଙ୍କା ନିଅ। ଆଉ
ଆଉ ନୁନ୍ ଗୁଟେ ଦେବ।
ମତେ ବି ନୁନ୍ ଯୁଡ଼େ ଯିବୁ ଗୋ। ନୁନ୍ କଲା ରସୁଣ।
ଆଉ କାଣା ନେବ ତୁମେ?
ହେଲା, ମୋରଟା କେତେ? 10, 10, 10, 10, 50, 55।
20, 30, 40, 55।
ଜହ ହେଲା କେ?
55। ତୁମେ ହିସାବ କଲ ଯେ ଫେର୍ ମୁଇଁ କେନେ କରମି କେଲେ ମୋଟା। ତୁନ୍ ଶାଗ କିଛି ନାଇଁ ଲାଗେ?
ଆଉ ନାଇଁ ନାଇଁ, ଶାଗ ସୁଗି କିଛି ନାଇଁ ନେ।
ଶାଗ ସୁଗି। 55 ବୋଇଲେ ତୁମେ ବି 5 ଟଙ୍କାଟେ ପଛେ ନେବ। ନହେଲେ ଲେମ୍ବୁ ଲୁମା କାଁଟା ନେବ ବୋଲେ
ଲେମ୍ବୁ ଅଛି, ବାବୁ କାଲି ଆନିছে ଦୁକାନ।
ମାଖନ୍ ମୁଖନି ନେବ ବୋଲେ ଦେଖ।
ହୁଁ, ମାଖନ୍ ନେଲେ କାଁ କରମି ମା, ଅଟା ଏମିତି କନ କନୁ ସେ ମରୁছে ଆରୁ।
ହଁ, ଦେଖ ତାହେଲେ।
କାଣା ଗା, ମିଟ୍ ମସଲା ଦେଇଦେ, କଟିଯିବା।
ହୁଁ। କଟିଯିବା। ହେଲା।
ହେଲା। ଏଇଟା ସାନ ପିଲା ଲାଗି ନେଇ ଦଉଛେ ମୂଲା।
ହୁଁ ହୁଁ।
ଭାତ ଖାଇମି ବସି।
ହୁଁ, ଖରା ମାସେ ଭଲ ଲାଗ୍ସି ନା ମୂଲା।
ହଁ। ଇହାଦେ ଛୁଟି ନେଇ ହେବା ତାଲି କାଁ ଯିମି।
ତ ଫ୍ରେଣ୍ଡ, ଏନ୍ତା ମୋର୍ ଜୀବନରେ ଲାଗିଥିସି ନ ସବୁବେଲେ କାମ କାଜ, ଆଉ ଏନ୍ତା କଷ୍ଟମର ଆସୁଥିସନ୍, କଥାବାର୍ତ୍ତା ହସି ମଜାକ କରିକିରି ଦୁକାନେ ଏନ୍ତେ ଟାଇମ୍ ପାସ୍ ହଉଥିସି। ଆଉ ଘର ଭିତରେ ବସି ବସି ବୋର୍ ଲାଗ୍ସି ନା, ସେଥିର୍ଲାଗି ଦୁକାନଟା କଲି। ଆଉ ଦୁକାନ କରିକିରି ମୋର୍ ମୁଡ୍ ମାନେ ମାଇଣ୍ଡ ପୁରା ଫ୍ରେଶ୍ ରହୁଛେ, ବହୁତ ଭଲ୍ ଲାଗୁଛେ ମତେ। ତ ସମସ୍ତେ ନିଜ ନିଜ ଲାଇଫ୍ରେ ଏନ୍ତା ବିଜି ଥିବାର୍ କଥା ଆଉ ଏନ୍ତା କାମ କରବାର୍ କଥା ନା, ନିଜର କିଛି ଦୁଇ ପଇସା ବାହାରୁଥିବାର୍ କଥା ବି ଆଉ ମାଇଣ୍ଡ ବି ଭଲ୍ ରହବାର୍ କଥା। ଇଟା ନାଇଁ ଯେ ତାମାନେ ମାଇଣ୍ଡ ଫ୍ରେଶ୍ ରହେବା ବୋଲିକିରି କିଛି ଇନକମ୍ ବି ନାଇଁ ହେବା। ତ ଇନକମ୍ ନାଇଁ ହେଲେ ଘର୍ କେନ୍ତେ ଚଲବା? ଆଉ ଘର୍ ଚଲାବାର୍ ବି ଅଛେ ନା ଆମକୁ। ଆଉ କାଣା ନା, ମୁଁ ୟୁଟ୍ୟୁବ୍ରେ ବି ମୁଇଁ ନା କିଛି ହେତ୍କି ସକ୍ସେସ୍ ନୁହେଁ ହୁଏ ତେଲ୍, ତ ସେଥିର୍ଲାଗି ମୁଇଁ ଖାଲି ୟୁଟ୍ୟୁବ୍କେ ବି ଦେଖି ନାଇଁ ପାରେ କି ୟୁଟ୍ୟୁବ୍କେ ଧରିକିରି ମାନେ ଖାଲି ଡେଲି ଡେଲି ଭିଡ଼ିଓ ଦେମି ବୋଲିକିରି ତାମାନେ ଘର୍ କାମ ବି ଛାଡ଼ିକିରି ହେଟା ତ ନାଇଁ ହେଇପାରେ। ଘର୍ କାମ ବି ମୋର୍ ଜରୁରୀ ଏ, ଛୁଆ ପିଲା ସବୁ ଜରୁରୀ ଏ, ତାର୍ ବାହାରେ ୟୁଟ୍ୟୁବ୍ ଏ। କାଏଁଥିର୍ ଲାଗି ନା ୟୁଟ୍ୟୁବ୍ରେ ମୁଇଁ ଯଦି କିଛି ଇହାଦେ ମୋର୍ କିଛି ମାନେ ଲାଭ ଥିତା କି ମାନେ ପଇସା ପତ୍ର କିଛି ପାଉଥିତି, ମନ୍ଥଲି ଆସୁଥିତା, କାଣା ହଉଥିତା, ଚ୍ୟାନେଲ୍ ମନିଟାଇଜ୍ ଫନିଟାଇଜ୍ ହେଇଯାଇଥିଲେ ମୁଇଁ ଇହାଦେ ୟୁଟ୍ୟୁବ୍ରେ ରେଗୁଲାର କାମ କରତି ଅଫିସ୍ ବାଗିର୍। କିନ୍ତୁ ସେନ୍ତା ତ କିଛି ନୁହେଁ ହେବାର୍ ତେଲ୍। ଆଗ୍କେ ଯଦି ବି ହେବା ଫିର୍ ବି ଦେଖ୍ମା ଆଉ କର୍ବାର୍ ଲାଗି ଚେଷ୍ଟା କର୍ମି। ଆଉ ସେଥିର୍ଲାଗି ବୋଲିକିନା ମୋର୍ କାମ୍ ଜରୁରୀ ଏ, ଆଉ କାମଟା ମୁଇଁ ନିହାତି ଭାବରେ କର୍ମି। ଆଉ ମୋର୍ ଦୁକାନ ତ ଇହାଦେ ମୋର୍ ଲକ୍ଷ୍ମୀ ଏ। ଦୁକାନରୁ ଯେହେତୁ ମୋର୍ ପେଟ୍ ଚଲୁଛେ, ଦୁକାନକେ ମୋର୍ ଆଘ ଦେଖ୍ମି। ଆଉ ଆପଣମାନେ ଭାବୁଥିବେ ଯେ ଦିଦି ସବୁବେଲେ ଖାଲି ବାହାରେ ଇଆଡ଼େ ସିଆଡ଼େ ବୁଲୁଛନ୍ ବୋଲୁଥିବେ, ହେନ୍ତା କିଛି ନାଇଁ ସେ। କାମ୍ ନାଇଁ ପଡ଼ଲେ ମୁଇଁ କେନ୍ସି ଜାଗାକେ ନାଇଁ ଯାଏ ବିନା କାମରେ। ଆଉ ସୋ ସୋଚ୍ ବି ହେନ୍ତେ ମୁଇଁ ନାଇଁ ବୁଲେ। ସବୁବେଲେ ଡେଲି ମୁଇଁ ମାର୍କେଟ ଯେନ୍ ଯାଏସି, ଡେଲି ମାନେ କେନ୍ ଦିନ ନାଇଁ ବି ଯାଇପାରେ, ଆଜ୍ଞା ଯାଏସନ୍। ତ ଯେତେବେଲେ ମୁଇଁ ମାର୍କେଟ ଯାଏସି ସେତ୍କି ବେଲେ ମୁଇଁ ଭିଡ଼ିଓ ମାନେ ଆପଣମାନଙ୍କୁ ମାର୍କେଟର ଦେଖେଇ ଦେସି। ଆଉ ଖାଲି ମାର୍କେଟରଟା ତ ମୁଇଁ ସବୁଦିନ ମାର୍କେଟ ଯାଏସି ଯେ ମୁଇଁ ସବୁଦିନ ମାର୍କେଟରଟା ଦେଖେଇ ନାଇଁ ପାରେ, ଆପଣମାନେ ବି ବୋର୍ ହେଇଯିବେ। ଡେଲି ଡେଲି ସେଇ ତୁନ୍ ଶାଗ୍, ସେଇ ତୁନ୍ ଶାଗ୍, ଇଟା ସେଟା ଦେଖିକିରି ପୁରା ବୋର୍ ହେଇଯିବେ। ତ ମୁଇଁ ସେଥିର୍ଲାଗି ଇଆଡ଼ୁ ସିଆଡ଼ୁ କରି ଦେଖାସି। ଆଉ ଯେନ୍କେ ବି ତାମାନେ ପରିବାର ସାଙ୍ଗେ ଯାଏସି ଆଉ ଯେନ୍କି ଗଲେ ସେଟା ହିଁ ଆପଣମାନଙ୍କର ସାଙ୍ଗେ ସେୟାର କରସି। ଆଉ ସୋ ସୋ ଯାଇକିରି ଅଯଥା ଖର୍ଚ୍ଚା କରିକିରି ମୁଇଁ କେବେ ଆପଣଙ୍କର ଲାଗି ଭିଡ଼ିଓ ନୁହେଁ ବନାଏ ଆଉ ନେ ବି ବନାଏ। ହେନ୍ତା ସୋ ସୋ ଇଏ ସେଟା ଭଲ୍ ବି ନାଇଁ ଲାଗେ। ସୋଜ୍ ଗୁଟେ ଇଟା ଦେଖୁନ୍ ସେଟା ଦେଖୁନ୍ ନାଇଁ, କାମ୍ ନାଇଁ ପଡ଼ଲେ ସୋଜ୍ କାହିଁ ଯିମା ଗୁଟେ ଜାଗାକେ, ଆଉ ଭଲ୍ ନାଇଁ ଲାଗେ। ଆଉ ଏଥର ବରପାଲି ନାନୀ ଘରେ ଡାକିଥିଲେ ଶୀତଳ ଷଷ୍ଠୀ ଦେଖି ଯିବାର୍ ଲାଗି, କିନ୍ତୁ ସେଟା ବି ଯାଇ ନା ପାରିଲି, ମନ ଖରାପ ଲାଗି। ନାନୀ ବି ଦୁଃଖ ମନା ହଉଥିବା। ଆଉ ଏନ୍ତା ସବୁ ଚାଲିଛେ ମୋର୍ ଲାଇଫ୍ରେ। ଆଉ ଆପଣମାନଙ୍କର ଲାଇଫ୍ରେ କେନ୍ତା ଚାଲିଛେ କାଣା ମତେ କମେଣ୍ଟ କରିକି ସିଓର ଜଣାବେ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ମତେ କମେଣ୍ଟ କରିକି ଜଣାବେ। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗଲା ହେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆସିଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଜାଣିଛନ୍ ତ ମୁଇଁ କେନ୍ତାଟା ଯେ ତାମାନେ ଓପନ୍ ହାର୍ଟ ବାଲା, ଯେନ୍ଟା ହେଲେ ବି ଖୋଲାଖୋଲି କହିଦେସି। ତ ଯଦି ମୋର୍ କଥା ଆପଣମାନଙ୍କୁ କିଛି ଖରାପ ଲାଗିଥିବା ତାହେଲେ ମୋତେ ମାନେ ମାଫ କରିଦେବେ। ଆଉ ଠିକ୍ ଅଛେ, ଆଜିର ଭିଡ଼ିଓକେ ଏତ୍କିରେ ରଖ୍ମା।